ହାଇ ସାଙ୍ଗମାନେ, welcome to Live and Technical YouTube channel. ଆଜିର ଭିଡ଼ିଓରେ କାଷ୍ଟ, ଇନକମ୍, ରେସିଡେଣ୍ଟ ଷ୍ଟାଟସ୍ କେମିତି ଚେକ୍ କରିବା, ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ରୋମ୍ ବ୍ରାଉଜରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଟାଇପିଂ କରିନେବା, ଲଗ୍ଇନ୍ କରିନେବା, ୟୁଜର୍ ID password ଦେଇକି କ୍ୟାପଚା ଦେଇଦେବା। ମୁଁ ତ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି, ଆଇଲା ନା କ'ଣ ଦେଖିନେବା। ଷ୍ଟାଟସ୍ରେ କ'ଣ ଲେଖୁଛି, ରେଫରେନ୍ସ ନମ୍ବର ଦେଇକି ଦେଖିଦେବା। ଡାସବୋର୍ଡ଼ ଏମିତି ଓପନ୍ ହେଉଛି। ଭ୍ୟୁ ଷ୍ଟାଟସ୍ ଆପ୍ଲିକେସନରେ କ୍ଲିକ୍ କରିନେବା, ଟ୍ରାକ୍ ଆପ୍ଲିକେସନ୍, ରେଫରେନ୍ସ ନମ୍ବର ଦେବା। ରେଫରେନ୍ସ ନମ୍ବର ଦେଇ ସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିନେବା। ସାର୍ଟିଫିକେଟ୍ଟା ଆସିଯାଇଛି, ଡେଲିଭରି ହେଇଯାଇଛି। ଡେଲିଭରି ଉପରେ କ୍ଲିକ୍ କରିନେବା। ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେବା, ଡାଉନଲୋଡ଼୍ କରିନେବା। ତାପରେ ପ୍ରିଣ୍ଟ ବାହାର କରି ସେଭ୍ ଆଜ୍ କରିପାରିବା।